ନମସ୍କାର। ଚାରୁ ଲେଖନୀରୁ ଫର୍ଦ୍ଦଟିଏ। ଆଜିକାର କବିତାର ବିଷୟବସ୍ତୁ କ୍ଷତାକ୍ତ କୋଣାର୍କ। କ୍ଷତାକ୍ତ ଓଡ଼ିଶାର କ୍ଷତାକ୍ତ କୋଣାର୍କ ଅକାରଣେ ଆଜି ଭଗ୍ନ ସ୍ତୂପେ ଜର୍ଜରିତ। କ୍ଷତାକ୍ତ ଓଡ଼ିଶାର କ୍ଷତାକ୍ତ କୋଣାର୍କ ଅକାରଣେ ଆଜି ଭଗ୍ନ ସ୍ତୂପେ ଜର୍ଜରିତ। ଧର୍ମାନ୍ତୀକରଣ କ'ଣ ସତେ ଏତେ ଘୃଣ୍ୟ? ପ୍ରଶ୍ନବାଚୀଟିଏ ସୃଷ୍ଟି କରେ ନିଶ୍ଚୟ। ପ୍ରଶ୍ନବାଚୀଟିଏ ସୃଷ୍ଟି କରେ ନିଶ୍ଚୟ। ଧର୍ମର ବ୍ୟାଖ୍ୟା କ'ଣ ହୋଇପାରେ? ଧର୍ମର ବ୍ୟାଖ୍ୟା ବା କ'ଣ ହୋଇପାରେ? ଧର୍ମ ଅନ୍ଧତ୍ୱ କେତେ ଭୟଙ୍କର କହେ କଳା ପାହାଡ଼ର ସ୍ୱର। ଧର୍ମ ଅନ୍ଧତ୍ୱ କେତେ ଭୟଙ୍କର କହେ କଳା ପାହାଡ଼ର ସ୍ୱର। ଇତିହାସ ପୃଷ୍ଠବକ୍ଷରେ ସେ ଏକ କଳଙ୍କମୟ ଅଧ୍ୟାୟ। କଳା ପାହାଡ଼ ତାର ନାମ, କଳା ପାହାଡ଼ ତାର ନାମ। ଓଡ଼ିଶା ଆକାଶେ ସେ କଳା ବାଦଲ, ଝଡ଼ ତୋଫାନ ହୋଇ ଢାଳେ ସେ ଗରଳ, ଢାଳେ ସେ ଗରଳ। ବୀର ଯବାନ ସେ ହେଲା ମୁସଲମାନ, ହେଲା ଏକି ବେଶ, ଭାଙ୍ଗିଲା ଦେଉଳ, କରିଲା ଗର୍ଜନ, ସତେ କି ଗ୍ରାସିବ ସମଗ୍ର ଦେଶ। କିନ୍ତୁ ଥିଲା ଦିନେ ସେ ବ୍ରାହ୍ମଣ ପୁତ୍ର, ଗଜପତିଙ୍କ ବୀର ସୈନିକ, ଗଜପତିଙ୍କ ବୀର ସୈନିକ। ଭାଗ୍ୟର ବିଡ଼ମ୍ବନା ଅବା ଷଡ଼ଯନ୍ତ୍ରର ଶିକାର, ପ୍ରେମରେ ପଡ଼ି ସର୍ତ୍ତରେ ବିବାହ କଲେ ବେଙ୍ଗଲ ସୁଲତାନଙ୍କ ସୁନ୍ଦରୀ କନ୍ୟାକୁ। ବିବାହ କରି ସେ କଲେ ଅନୁତାପ, ହିନ୍ଦୁ ଥିଲେ ସେ ହେଲେ ମୁସଲମାନ, ହିନ୍ଦୁ ଥିଲେ ସେ ହେଲେ ମୁସଲମାନ। ଧର୍ମାନ୍ତୀକରଣ ପରେ କଲେ ପଶ୍ଚାତାପ, ପ୍ରାୟଶ୍ଚିତ ପାଇଁ ସେ ପୁରୀ ଆସିଲେ ଧାଇଁ। ଧର୍ମାନ୍ତୀକରଣ ପରେ କଲେ ପଶ୍ଚାତାପ, ପ୍ରାୟଶ୍ଚିତ ପାଇଁ ପୁରୀ ଆସିଲେ ଧାଇଁ। ପଣ୍ଡାଏ ଦେଲେନି ଅନୁମତି, ତିରସ୍କାର କରି ଦେଲେ ଘଉଡ଼ାଇ। କ୍ରୋଧ ଓ ଅପମାନେ ଜର୍ଜରିତ ହେଲେ ଭୟଙ୍କର। କ୍ରୋଧ ଅପମାନରେ ଜର୍ଜରିତ ହେଲା ଭୟଙ୍କର। ପ୍ରତିଶୋଧ ପରାୟଣ ହୋଇ କଲା ସର୍ବନାଶ, କଳାଚାନ୍ଦରୁ ସେ ହେଲା କଳା ପାହାଡ଼। ପ୍ରତିଶୋଧ ପରାୟଣ ହୋଇ ହେଲେ ଜର୍ଜରିତ। ଉତ୍କଳ ଗଜପତିଙ୍କୁ କଲା ପରାସ୍ତ, ଝଡ଼ ତୋଫାନ ପରି ଆସିଲା ମାଡ଼ି। ଉତ୍କଳ ଗଜପତିଙ୍କୁ କଲା ପରାସ୍ତ। ଲୁଟି ନେଲା ସବୁ ସୁନ୍ଦର ଗ୍ରାମ, କୋଣାର୍କ ପୁରୀ ଯାଜପୁର ଧାମ। କଳଙ୍କମୟ କାଳିମା ଦେଇ ଇତିହାସ ପୃଷ୍ଠାରେ ରଚିଲା ନାମ। ଲୁଟି ନେଲା ସବୁ ସୁନ୍ଦର ଗ୍ରାମ, କୋଣାର୍କ ପୁରୀ ଯାଜପୁର ଧାମ। କଳଙ୍କମୟ କାଳିମା ଦେଇ ଇତିହାସ ପୃଷ୍ଠାରେ ରଚିଲା ନାମ। ଏବଂ ଧର୍ମାନ୍ଧର ଏହି ଭୟାବହତା କହେ କଳା ପାହାଡ଼ର ବର୍ବରତା, କହେ କଳା ପାହାଡ଼ର ବର୍ବରତା। ସାରା ଓଡ଼ିଶା ସହିଛି ଯଥେଷ୍ଟ କ୍ଷତି, କ୍ଷତାକ୍ତ କୋଣାର୍କ ଆଜି ତାର ମୂକସାକ୍ଷୀ। ସାରା ଓଡ଼ିଶା ସହିଛି ଯଥେଷ୍ଟ କ୍ଷତି, କ୍ଷତାକ୍ତ କୋଣାର୍କ ଆଜି ତାର ମୂକସାକ୍ଷୀ। କ୍ଷତାକ୍ତ କୋଣାର୍କ ଆଜି ତାର ମୂକସାକ୍ଷୀ, ଆଜି ତାର ମୂକସାକ୍ଷୀ, ଆଜି ତାର ମୂକସାକ୍ଷୀ। Thanks for watching. Please like, share and subscribe.